ଜଘନ୍ୟ ଅପରାଧୀ ବିବନ ବିଶ୍ୱାଳଙ୍କ ବାଟକୁ ଚାହିଁଛନ୍ତି ପତ୍ନୀ। 1999 ମସିହାରେ ଘଟିଥିବା ବହୁ ଚର୍ଚ୍ଚିତ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ ପୁଣି ତାଜା ହୋଇଛି ମାମଲା। ଦୀର୍ଘ 22 ବର୍ଷ ଧରି ଫେରାର ଥିବା ବିବନକୁ ସିବିଆଇ ଧରିପାରିନଥିବା ବେଳେ କମିଶନରେଟ୍ ପୋଲିସ କିନ୍ତୁ ସଫଳ ହୋଇଛି। ପୁନେରୁ ବିବନକୁ ଗିରଫ କରିଛି କମିଶନରେଟ୍ ପୋଲିସ ଟିମ୍। ଏପଟେ ଦୀର୍ଘ 22 ବର୍ଷ ପରେ ପୁଣି ଥରେ ସେହି ଭୟଙ୍କର ରାତିର କଳା କାହାଣୀ ମନେ ପଡ଼ିଯାଏ। ପୋଲିସ ଆଖିରେ ଏବଂ ପୀଡ଼ିତାଙ୍କ ଅଭିଯୋଗରେ ବିବନ ଦୋଷୀ, କିନ୍ତୁ ତାହା ମାନିବାକୁ ନାରାଜ ବିବନଙ୍କ ପତ୍ନୀ। ସ୍ୱାମୀଙ୍କ ଉପରେ ଅଗାଢ଼ ବିଶ୍ୱାସ ଥିବା କହିଛନ୍ତି ବିବନଙ୍କ ସ୍ତ୍ରୀ ଗୀତାଞ୍ଜଳି ବିଶ୍ୱାଳ। ଗଣମାଧ୍ୟମକୁ ଆସିଛି ଗୀତାଞ୍ଜଳିଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, 22 ବର୍ଷ ଧରି ସ୍ୱାମୀଙ୍କ ମୁହଁ ଦେଖିନଥିବା ବେଳେ ଯେତେବେଳେ ସେ ସ୍ୱାମୀଙ୍କୁ ଦେଖିବାର ସୁଯୋଗ ପାଇଲେ, ସେତେବେଳେ ପୋଲିସ ତାଙ୍କୁ ଉଠାଇ ନେଇଗଲା। ଏବେ ବି ନିଜ ସ୍ୱାମୀଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ରହିଛି। ତାଙ୍କ ସ୍ୱାମୀ ଦୋଷୀ ନୁହନ୍ତି, ଅପରାଧ କରିନାହାନ୍ତି ବୋଲି ଦୃଢ଼ ଭାବେ କହୁଛନ୍ତି ଗୀତାଞ୍ଜଳି। ଆଇନ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭରସା ରହିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।